ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବିଶ୍ୱନିୟନ୍ତା, ବିଶ୍ୱ ଚିନ୍ତାମଣି, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମପଲାଶ ଲୋଚନ, ଜଗତର ଜୀବନ ଜଗନ୍ନାଥ ଜୀଉ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଅମୃତର ସନ୍ତାନମାନେ, ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତିଭରା ପ୍ରଣାମ ନିବେଦନ କରି ଆଜିର ମଙ୍ଗଳମୟ ଦିନରେ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଏ ପବିତ୍ର ଅମୃତ ବାଣୀର ରସକୁ ଆସ୍ୱାଦନ କରୁଥିବା ଆପଣମାନେ ସମସ୍ତେ ଅମୃତର ସନ୍ତାନ ଆଜ୍ଞା। ଯଦି ଆପଣମାନେ ବିଷର ସନ୍ତାନ ହେଇଥାନ୍ତେ, ତାହେଲେ ଆପଣମାନଙ୍କୁ ଅମୃତଟା ଜମା ଭଲ ଲାଗିନଥାନ୍ତା, ଏ ଅମୃତବାଣୀ ବି ଆପଣଙ୍କୁ ଭଲ ଲାଗିନଥାନ୍ତା ଆଜ୍ଞା। ଅର୍ଥ ଯିଏ ଯେଉଁ ଲୋକ ତାକୁ ଆଜ୍ଞା ସେଇ କଥାଟା ଭଲ ଲାଗିବ ନା ଆଉ ଆଜ୍ଞା। ଯିଏ ଭ୍ରମର ତାକୁ କେବଳ ଫୁଲଟା ଭଲ ଲାଗିବ, ଆଉ ମାଛିକି ବିଷ୍ଠାଟା ଭଲ ଲାଗିବ ନା। ଆଉ ମାଛିଟାକୁ ମାଛି ପାଖରେ ଆଜ୍ଞା ଫୁଲ ଥୋଇବେ ଆଉ ଦୁର୍ଗନ୍ଧ ଥୋଇବେ, ମାଛି କ'ଣ କରିବ ଆଜ୍ଞା? ସେ ଦୁର୍ଗନ୍ଧ ଉପରେ ଆଗ ବସିବ ନା ଆଉ ଫୁଲ ଉପରେ ବସିବ କି ଆଗ? ଆଉ ଭ୍ରମର ସେ ଫୁଲକୁ ପାଇବ ନା। ହଂସ ଆଜ୍ଞା, ହଂସ ପାଖରେ ଆପଣ ଯାହା ଦିଅନ୍ତୁ ଆଜ୍ଞା, ହଂସଟା କେବଳ କ୍ଷୀରକୁ ପିଇଦେବ ନା ଆଉ। ହଂସ କ'ଣ କୋଉଦିନ ଖାଇବ କି ଆଜ୍ଞା? ଯେ ମାନସ ସରୋବରର ହଂସ କୋଉଦିନ ଖାଇବ କି ଆଜ୍ଞା? ଏଇ ଯେଉଁ ଗଣ୍ଡା ମାନେ ଗେଣ୍ଡା କୋଚିଲା କେବେ ଖାଇବ ନାହିଁ। ତେଣୁ ସେଇ ନ୍ୟାୟରେ ଏଇ ଯେଉଁ ଅମୃତବାଣୀକି ଆପଣମାନେ ଯେଉଁମାନେ ଶ୍ରବଣ କରୁନାହାନ୍ତି କି, ମୋ ଦୃଷ୍ଟିରେ ଆପଣମାନେ ହେଲେ ଆଜ୍ଞା ଅମୃତର ସନ୍ତାନମାନେ, ସ୍ୱତନ୍ତ୍ର ଆପଣମାନେ ଭଗବାନଙ୍କର, ଆପଣମାନେ ସ୍ୱତନ୍ତ୍ର ସୃଷ୍ଟି, ସ୍ୱତନ୍ତ୍ର କୃପାପ୍ରାପ୍ତ ଭକ୍ତ ନ ହୋଇଥିଲେ ଏ ଭଗବାନଙ୍କ କଥା ପ୍ରତି ଆଜ୍ଞା ମାନେ ଭଲ ପାଇବା, ଭଗବାନଙ୍କ କଥା ପ୍ରତି ରୁଚି ବଢ଼ିବା, ଏଇଟା ପୁରା ହେଉଛି ଆଜ୍ଞା ପୂର୍ବଜନ୍ମର ଭାଗ୍ୟ। ପୂର୍ବଜନ୍ମର ତପସ୍ୟା ନଥିଲେ ଇଏ କଥାଟାକୁ ବି ଆପଣଙ୍କୁ ଭଲ ଲାଗିବନି। ତେଣୁ ଯାହା ହଉ ଆପଣମାନେ କାର୍ଯ୍ୟକ୍ରମ ଭଲ ପାଉଛନ୍ତି, ଅର୍ଥ ଆପଣମାନଙ୍କର ସେତିକି ପ୍ରାରବ୍ଧ ଅଛି ଆଜ୍ଞା, ଈଶ୍ୱରଙ୍କର ସନ୍ତାନ, ସେଇ ପାଇଁ ତ ଆପଣଙ୍କୁ ଏ ଅଧମ ସେବକ ପ୍ରଣାମ ଜଣାଉଛି। ତାହେଲେ ଆସନ୍ତୁ ଆଜିର କଥା ଶ୍ରବଣ କରିବା କର୍ତ୍ତବ୍ୟ ଉପରେ ଆଜ୍ଞା। ସବୁବେଳେ ମନେ ରଖିବେ ଆଜ୍ଞା, ମାନବ ଜୀବନର ଚରମ ଲକ୍ଷ୍ୟ କ'ଣ ଜାଣିଛନ୍ତି ଆଜ୍ଞା? ଆପଣଙ୍କ ଜୀବନଟା କେମିତି ମଙ୍ଗଳମୟ ହେବ କର୍ତ୍ତବ୍ୟ ଉପରେ। ଏଇଥିପାଇଁ ସେଦିନ ଏଇ ଗୀତାରେ ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ, ହେ ଅର୍ଜୁନ, ନିଜର କର୍ତ୍ତବ୍ୟକୁ ପାଳନ କର। ତମେ କ'ଣ ଭୀରୁଙ୍କ ଭଳିଆ କ୍ଷତ୍ରିୟ? କ୍ଷତ୍ରିୟର କାମ ହେଉଛି ସମ୍ମୁଖ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଇଥିବା ଶତ୍ରୁ ସେ ଯିଏ ବି ହଉ, ଯୁଦ୍ଧ କ୍ଷେତ୍ରରେ କାମ ହେଉଛି ଶତ୍ରୁକୁ ସଂହାର କରିବା। ଆଉ ତମେ କ'ଣ ଯୁଦ୍ଧ କ୍ଷେତ୍ରରେ ଗାଣ୍ଡିବ ଧନକୁ ପଛକୁ ଫୋପାଡ଼ି ଦେଇକି ଇଏ ପ୍ରବଚନ ଦେବା ଆରମ୍ଭ କଲଣି? ମୁଁ ସ୍ୱଧମେ ମାନେ ହରେ ଅର୍ଜୁନ, ତମେ କ'ଣ ଏକଥା କହିଲଣି? ପ୍ରଭୁ, ମୁଁ ମାରିବିନି ମୋ ବନ୍ଧୁବାନ୍ଧବ, ମୋର ଜ୍ଞାତି କୁଟୁମ୍ବ, ମୋର ଗୁରୁ, ଇଏ କ'ଣ? ହେ ଅର୍ଜୁନ, ତମେ ଉଠ। ଭଗବାନ ବୁଝେଇଦେଲେ କର୍ତ୍ତବ୍ୟ ପାଳନ କରିବା କଥା। ଆଉ ଯେତେବେଳେ ଯିଏ କର୍ତ୍ତବ୍ୟ ପାଳନରୁ ବିରକ୍ତ ହେଇଛି, ସେ ଯିଏ ବି ହଉ ଆଜ୍ଞା। ଆଜି ଜାନକୀ ମା ରାବଣପୁରରେ ବନ୍ଦୀ ହେବାର କାରଣ କ'ଣ ଜାଣିଛନ୍ତି? କେବଳ ସୁବର୍ଣ୍ଣର ମୃଗର ଲୋଭ ଆଜ୍ଞା। କାରଣ ଯେଉଁଦିନ ଜାନକୀ ମା ଆସିଥିଲେ ଜଙ୍ଗଲ ଭିତରକୁ, ସେଦିନ ମା ସୁମିତ୍ରା କହିଥିଲେ, କହିଲେ ବିପିନରେ ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଅଦର ବିପଥରେ ଗମୁଥିବୁ। କବି କଲମ କଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ କାବ୍ୟରେ। ମା ସୁମିତ୍ରା ବୁଝେଇଲେ, କହିଲେ ମା ଲୋ, ଅପୂର୍ବ ଦ୍ରବ୍ୟ କେବେ ମାଗିବୁନି, ଯେଉଁଟା ଅପୂର୍ବ ଅସମ୍ଭବ କଥା। ଅପୂର୍ବ ଦ୍ରବ୍ୟ କ'ଣ ଆଜ୍ଞା? ସୁନାର ମୃଗଟା ଆଜି ପର୍ଯ୍ୟନ୍ତ ପୂର୍ବରୁ କିଏ ଶୁଣିଥିଲା ନା ପରେ କିଏ ଶୁଣିଛି ଆଜ୍ଞା? ଅପୂର୍ବ ଦ୍ରବ୍ୟ ଦେଖିଲେ ଶାଶୁ କଥା ମାନିଲେନି, କର୍ତ୍ତବ୍ୟକୁ ଭୁଲିଗଲେ, ମାଗିଲେ ସ୍ୱାମୀ। ଆଉ ସବୁବେଳେ ମା କାଁ ଜାନେ କ'ଣ କହିଥିଲେ ମା?
ବେନି ସହୋଦର ମଧ୍ୟରେ ଅଦର। ମାଲୋ ଦୁଇ ଜଣ ଯାକ ଆଜ୍ଞା, ଭଗବାନ ରାମ ହେଉଛନ୍ତି ଆନନ୍ଦ, ଭଗବାନ ରାମ ହେଉଛନ୍ତି ଆନନ୍ଦ, ଆଉ ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ। ହେ ବାପାମାନେ ମା ମାନେ ମନେ ରଖିବେ, ଆନନ୍ଦ ଅର୍ଥ ଭଗବାନ ଆଉ ବୈରାଗ୍ୟ, ଏ ଦୁଇଟାଙ୍କ ମଝିରେ ଯଦି ଆପଣମାନେ ସବୁବେଳେ ରହିବେ, ଆପଣଙ୍କୁ ଆଜ୍ଞା କିଛି ବିପତ୍ତି ପଡ଼ିବନି। ମା ଜାନକୀ ମାଗିଲେ ତ ମାଗିଲେ, ସ୍ୱାମୀକି ତ ପଠେଇଲେ ପଠେଇଲେ, କ'ଣ କଲେ ଆଜ୍ଞା? ଲକ୍ଷ୍ମଣଙ୍କର ଶକ୍ତି ମାନେ ଲକ୍ଷ୍ମଣ ଗଲାବେଳେ କହିଲେ, ମା ଏ ଗାର ତିନିଟା ମୁଁ ଟାଣି ଦେଇକି ଯାଉଛି, ଏ ଗାରଟାକୁ କେବେ ଉଲ୍ଲଙ୍ଘନ କରିବନି। କିନ୍ତୁ ସେଦିନ ଜାନକୀ ମା କ'ଣ ବୈରାଗ୍ୟଙ୍କର କଥା ମାନିଲେ? ମାନିଲେନି ଆଜ୍ଞା। ଗାରଟାକୁ ଉଠିଗଲେ ଆଜ୍ଞା, କର୍ତ୍ତବ୍ୟକୁ ଭୁଲିଗଲେ, କର୍ତ୍ତବ୍ୟ ପାଳନଟା ଭୁଲିଗଲେ। ପରିଣାମ ହେଲା କ'ଣ? ରାବଣପୁରରେ ବନ୍ଦିନୀ ହେଇକି ରହିଲେ। ଆଉ ଆପଣମାନେ ଶୁଣୁନାହାନ୍ତି, ଶୁଣିଥିବେ ପରଶୁରାମଙ୍କର ବାପା ଯମଦଗ୍ନିଙ୍କର କଥା। ଯମଦଗ୍ନି ପଠେଇଛନ୍ତି ରେଣୁକାକୁ, ରେଣୁକା ଯାଅ ଜଳ ଆଣିକି ଆସିବ, ଜଳ ଆଣିଲେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି, ପୂଜା କରିବି। ଆଜ୍ଞା ସ୍ୱାମୀର ପୂଜା ପାଇଁ ଯାଇଛନ୍ତି ସ୍ତ୍ରୀ, କିନ୍ତୁ ଦେଖିଲେ କ'ଣ ନା ଅପ୍ସରାମାନଙ୍କର ନୃତ୍ୟ, ଅପ୍ସରାମାନଙ୍କର ରଙ୍ଗଭଙ୍ଗୀ, ଦେବକନ୍ୟାମାନଙ୍କର ସୁନ୍ଦର ରୂପ। ଯେତେବେଳେ ଏ ଯମଦଗ୍ନିଙ୍କର ପତ୍ନୀ ରେଣୁକାଙ୍କର ନଜର ପଡ଼ିଗଲା, ମନେ ମନେ ବିବଶ ହେଇଗଲେ। କହିଲେ ଆହା, କେତେ ଆନନ୍ଦରେ କେତେ ଲୁଗାପଟା ପିନ୍ଧିକିରି ଅଳଙ୍କାର ଫଳଙ୍କାର ଲଗେଇକି ସେ କେତେ ଆରାମରେ ଅଛନ୍ତି। ମା ମାନେ ବାପାମାନେ ମା ମାନେ ଆମ ମନରେ ଏମିତି ବେଳେବେଳେ ପ୍ରଶ୍ନ ହୁଏନି ଆଜ୍ଞା? ଆଜ୍ଞା ସ୍ୱାମୀ ଯଦି ଗୋଟେ କ'ଣ ଦାୟିତ୍ୱ ଦେଇଥିବ କି ଏପଟେ ଘରେ ଦୁନିଆ କାମ ପଡ଼ିଥିବ, ଯଦି ଟିଭିରେ ଗୋଟେ ଭଲ ସିନେମା ଗୋଟେ କ'ଣ ପଳେଇ ଆଇଲା କି ନାଇଁ, ଇଣ୍ଟରନେଟ୍ରେ ଯଦି ଆପଣ ମା ମାନେ ମୋର ବସି ଯାଇଛନ୍ତି, ତେଣିକି ଆଜ୍ଞା ତରକାରୀ ପୋଡ଼ିଯାଉ, ସେ ପୁଅ ପଛକେ ଯାଇକି ଚୁଲିରେ ପଡ଼ିକି ପଢ଼ୁ, କିନ୍ତୁ ମୋ ମା ମାନଙ୍କର ଆଉ ମନ ଧ୍ୟାନଟା ସେଥିରୁ ଭାଙ୍ଗିବନି। ଆଜ୍ଞା କ'ଣ ହୁଏ ପରିବାରରେ ଆଜି କ'ଣ ପାଇଁ ବିଶୃଙ୍ଖଳା କହିଲେ? ଆଜି ଆମେମାନେ କେହି କାହାର କର୍ତ୍ତବ୍ୟଟା ପାଳନ ଠିକ୍ରେ କରିପାରୁନେ। ସେଦିନ ଯେମିତି ରେଣୁକାଙ୍କର ହେଇଥିଲା, ରେଣୁକାର କ'ଣ ହେଇଥିଲା ଆଜ୍ଞା? ରେଣୁକା ସ୍ୱାମୀ ପଠେଇଛି ଆଜ୍ଞା ଜଳ ଆଣିଲେ ସୂର୍ଯ୍ୟ ଅର୍ଘ୍ୟ ଦିଆଯିବ। ଏ ରେଣୁକା ଏପଟେ ଅପ୍ସରାମାନଙ୍କ ନୃତ୍ୟ ଦେଖୁଛନ୍ତି, ମନେ ମନେ ଭାବୁଛନ୍ତି ଆହା କାହିଁ ଟିକେ ବାବାଜୀଟାକୁ ମୁଁ ବାହା ହେଲି, ଭଲ ଶାଢ଼ୀ ଖଣ୍ଡେ ଦେଇପାରୁନି, ଭଲ ଅଳଙ୍କାର ଖଣ୍ଡେ ଦେଇପାରୁନି। ଏ ଦେଖ ଦେବକନ୍ୟାମାନେ କେତେ ଆନନ୍ଦରେ ସୁନା ରୂପା ଲଗେଇକରି, ଆଜିକାଲି ଯେମିତି ମା ମାନଙ୍କର ନଜର ପଡ଼ୁଛି ଆଜ୍ଞା, କିଏ ଟିକେ ଭଲ ଶାଢ଼ୀ ଗୋଟେ ପିନ୍ଧିଲା, ଭଲ ଘରେ ରହିଲେ ମା ମାନେ ମନେ ମନେ ଭାବନ୍ତି କାହିଁ ଏଟାକୁ ବାହା ହେଉଥିଲି, ଆଉ ଯାହାକୁ ବାହା ହେଇଥିଲେ କେତେ ଟଙ୍କା ସୁନା ପିନ୍ଧିକି ବୁଲୁଥାନ୍ତି, କାରରେ ବସିକି ବୁଲୁଥାନ୍ତି, ହୋଟେଲରେ ଖାଉଥାନ୍ତି, ଆକୁ ବାହା ହେଇକି ମୋ ଜୀବନ ବେକାର ହେଇଗଲା, ଇଏ ମୋତେ ରୋଷେଇ କରିବାକୁ ପଡ଼ିଲା, ଖଟି ଖଟିକି ମୋ ଜୀବନ ବେକାର ହେଇଗଲା, ଏତେ ଚାକିରି ଏତେ ପାଠ ପଢ଼ିଥିଲି, ବାପା ଘରେ କେତେ ଆରାମରେ ଥିଲି। ଆଜ୍ଞା ଏଇସବୁ କଥା ଚିନ୍ତା କରି କରି ଆଜିର ସମାଜ ବର୍ତ୍ତମାନ କଳୁଷିତ ଆଜ୍ଞା। ଆଜି ଏଇଥିପାଇଁ ଦାମ୍ପତ୍ୟ ଜୀବନଟା ଆଜ୍ଞା ନଷ୍ଟ ହେଇଯାଉଛି, ପରିବାରରେ ଅଶାନ୍ତି। କାରଣ କ'ଣ ନା କର୍ତ୍ତବ୍ୟ ପାଳନର ଆଜ୍ଞା ଆମମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ଯେଉଁ ବିମୂଢ଼ତା। ଆଜି ଦେଖିବେ ରେଣୁକା କ'ଣ କଲେ ଆଜ୍ଞା, ସ୍ୱାମୀ ପଠେଇଛି ପାଣି ଆଣିବା ପାଇଁ, ଇଏ ପାଣି କ'ଣ ନେବେ ଅନେଇଲେ ବସିକି, ଆଉ କ'ଣ ଦେବକନ୍ୟାମାନଙ୍କୁ ଦେଖୁଛନ୍ତି କିଏ କେମିତି ଶାଢ଼ୀ ପିନ୍ଧିଛି, କିଏ କେମିତି ଚୁଡ଼ି ପିନ୍ଧିଛି, କିଏ କେଉଁଠୁ ଅଳଙ୍କାର ପିନ୍ଧିଛି। ଆଜିକାଲି ମା ମାନେ ମୋର ଯେମିତି ପିନ୍ଧୁଛନ୍ତି, ଏଇଟା ସୁନାଟା ତୁ କେଉଁଠୁ ଆଣିଛୁ କହ, ଏ ଶାଢ଼ୀଟା କେଉଁଠି ଆଣିଲୁ। ଆଜ୍ଞା ଲୋକ ଆଜିକାଲି କୃତିକି ଦେଖୁନାହାନ୍ତି, ମୁଁ ଲୋକ ଦେଖୁଛନ୍ତି ପ୍ରତିକୃତିକି ଅର୍ଥ କ'ଣ, କେତେ ଭଲ ପିନ୍ଧିଛି, ବ୍ରାଣ୍ଡେଡ଼ କପଡ଼ା ପିନ୍ଧିଛି କି ନାହିଁ, କେତେ ଟଙ୍କାର ଗାଡ଼ି ଚଢ଼ୁଛି, ଆଉ କେତେ ଟଙ୍କାର ଏବେ ବର୍ତ୍ତମାନ ଷ୍ଟାଟସ୍ର ସିମ୍ବଲ ହେଲାଣି, କେତେ ଟଙ୍କାର ମୋବାଇଲ ଫୋନ୍ ଧରି ପକେଇଛି। ଆଜ୍ଞା ଯେତେ ବିଚାର କଲେ କ'ଣ ହେବ, ଆଜିକାଲିର ଆମର ଷ୍ଟାଟସ୍ଟା ମାନେ ସିମ୍ବଲ ହେଉଛି ବର୍ତ୍ତମାନ ଏହି ପର୍ଯ୍ୟନ୍ତ ଗଲାଣି। ଆପଣ ଯେତେ ବଡ଼ ଜ୍ଞାନୀ ହେଇଥାନ୍ତୁ ଆପଣଙ୍କୁ କିଏ ପଚାରିବ ଆଜ୍ଞା? ଆଜିକାଲି ଜ୍ଞାନର କିଛି ଆଦର ଅଛି ଆଉ? ଆପଣ ଯେଡ଼େ ବଡ଼ ଜ୍ଞାନୀ ହେଉନାହାନ୍ତି କେହି ଆପଣଙ୍କୁ ପଚାରିବେନି। ଧନ ଯଦି ନଥବ ଆଜ୍ଞା, ଯାହା କହିଛନ୍ତି ଆଜ୍ଞା ଶାସ୍ତ୍ରକାର ମାନେ ମାଳିକା ବ୍ୟାସ ଏଇ କଥା କହିଛି, କହିଲା କଳିଯୁଗରେ ଲୋକମାନେ ଜ୍ଞାନୀ ଲୋକ କିଏ ହେବ ନା ଧନୀ ଲୋକମାନେ କେବଳ ଜ୍ଞାନୀ ହେବେ ଆଜ୍ଞା। ଧନୀ ଲୋକମାନେ ପୁରସ୍କାର ପାଇବେ। ଆପଣ ଦେଖନ୍ତୁ, ଆପଣ ଯଦି ପୁରସ୍କାର ପାଇବେ ଟଙ୍କା କିଛି ଦେଉନାହାନ୍ତି ଆଜ୍ଞା, ବହୁତ ମାନପତ୍ର ବହୁତ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆସି ଗଦା ହେବ, ଆଉ ଟଙ୍କା ନେଇ ତ ଖାଲି ମକୁନ୍ଦା ଫେର ଫାର ଆପଣଙ୍କୁ କିଏ କାହିଁ ପଚାରିବ। ତେଣୁ ସେଦିନ ଯମଦଗ୍ନିଙ୍କ ପତ୍ନୀ ରେଣୁକା କ'ଣ କଲେ, କର୍ତ୍ତବ୍ୟ ପାଳନଟାକୁ ବିଚ୍ୟୁତି ହେଇଗଲା, ପାଣି ଠିକ୍ ସମୟରେ ଆଣିପାରିଲେନି। ଆଣିକି ଯେତେବେଳେ ଆସନ୍ତି ତ୍ରିକାଳଦର୍ଶୀ ଯମଦଗ୍ନି ଜାଣି ପକେଇଲେ ଆଜି ଏତେ ସମୟ ଡେରି ହେଲାର କାରଣ କ'ଣ ନା ରେଣୁକାଙ୍କର ମନ ଟିକେ ବିଚଳିତ ହେଇଯାଇଛି। ଯମଦଗ୍ନି କହିଲେ, ରେଣୁକା ଋଷି ପତ୍ନୀ ତମେ, ତ୍ୟାଗର ତମର ଜୀବନ, ତମେ ହେଉଛ ଆଦର୍ଶର ଜୀବନ, ତମେ ଋଷି ପତ୍ନୀ ହେଇକି ମାନେ ଦେବକନ୍ୟାମାନଙ୍କର ଉପଭୋଗ କରିବାକୁ ଚେଷ୍ଟା କରୁଛ। ଆଜ୍ଞା ସାଙ୍ଗେ ସାଙ୍ଗେ ପରଶୁରାମକୁ କହିଲେ ପୁଅକୁ, ଏ ପୁଅ ତୋ ମାଆର ବେକ କାଟିଦେ। ଆଜ୍ଞା କର୍ତ୍ତବ୍ୟ ପାଳନ କଲେ ବୋଲିକି ମୁଣ୍ଡ କଟିଗଲା। ହେ ବାପାମାନେ ମା ମାନେ ମନେ ରଖନ୍ତୁ, ଆଜିର ଅମୃତମୟ ମଙ୍ଗଳରେ ଦିନରେ କେବେ ହେଲେ କର୍ତ୍ତବ୍ୟ ପାଳନରୁ ଆପଣମାନେ ବିଚ୍ୟୁତି ହେବେନି। ଆଜି ତ ସମୟ ଗଲାଣି, ବାଣୀକି ବିଶ୍ରାମ ଦେଲା ପୂର୍ବରୁ ସେଇ ଭଗବାନଙ୍କର ପବିତ୍ର ଗୀତି ସମସ୍ତେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ।